ମୋର ଭାଇ ଏତ୍କି କୀର୍ତ୍ତନ ଜାନିଛନ୍ ଜାନିନି ବିଲକୁଲ ତାର ମାନେ ଉଛଲି ପଡୁଛେ ନାଇଁ ହୋ ଭାଇ। ଯେ ଭାଗବତରେ ପୁରା ପଢିଛେ ଯେ ଶରୀରଟା ପଞ୍ଚଭୂତରେ। କାଣା ଶୁଣୁଛ ଭାଇ? ମୁଇଁ ପଞ୍ଚଭୂତର କଥା ପଚାରିଥିଲି କା? ଯେନ୍ ଶରୀରରେ ଯେନ୍ ଚଲୁଛେ ସୁଷୁପ୍ତି ଯୋଗ, ସୁଷୁପ୍ତି ଯୋଗରେ କେତେଟା ତତ୍ତ୍ୱ ଚାଲଛି? ମୁସଲିମ ଆଜ୍ଞା, ଗୋଟେ ପ୍ରିୟର ଛଅଟା ପ୍ରଶ୍ନ ପଚାରୁଛ, ଗୋଟେ ପ୍ରିୟରେ ଛଅଟା ପ୍ରଶ୍ନ ପଚାରୁଛ। ଏକେ ଗୋଟେ ପ୍ରଶ୍ନରେ ଥାବେ ରହିଗଲ ହୋ। ଏକେ ଗୋଟେ ପ୍ରଶ୍ନ ଯେ କେତେ ତତ୍ତ୍ୱ ଚାଲିଛି, ମୁଇଁ ତମକେ ପଞ୍ଚଭୂତର କଥା ପଚାରିନି। ସବୁ ଆଜ୍ଞା ଜାଣିଛନ୍ ଶରୀର ପଞ୍ଚଭୂତର ତିଆରି ହେ। ଯେ ସୁଷୁପ୍ତି ବେଦରେ କେତେ ତତ୍ତ୍ୱ ଚାଲିଥିସି? ଆମରଟା ମାନେ ଭଜନ ବାଗି ରହୁଛେ ଆର୍ ତାକରଟା ଆର୍ ମୁଇଁ ପରା ଗାଲି ଏ ଗୋପପୁରେ ହେଉଥିଲା ଗୋଟିଏ ଜାତ, ଖାଉଥିଲେ ବିରି ବରା ସଭିଏ ମିତ।
ଏ ବାବୁ, ଇଟା ସେ ଯୁଗି ପାଲି କେ?
ହଁ।
ମାରେ ଓହୋରେ ମା।
ବିଶ୍ୱାସ କର ଭାଇ ଯେ ପହଲା ପହଲା ଶିକ୍ଷା କର ଆଜ୍ଞା, ଜ୍ଞାନ ତତ୍ତ୍ୱ ପିଣ୍ଡ ତତ୍ତ୍ୱ ଯେ ସୁଷୁପ୍ତି ଜଗଟା କେତେ ତତ୍ତ୍ୱ ଚାଲିଥିସି। ଏକେ ଗୋଟେ ପ୍ରଶ୍ନ ଦକ୍ଷ ଭାଇ ପଚରାବ, ଭଲ କରି କହିବ ଗୁରୁକେ ଯେ ତତ୍ତ୍ୱ କେତେ ଚାଲିଛି ଇ ଶରୀର ମଧ୍ୟରେ। ଗୋଟେ ପ୍ରଶ୍ନ ଥିଲା ଭାଇ, ଆଉ ମତେ ସେ ଧୋବ ରଙ୍ଗ କାହାନା ନି ହେଲା, କଲିଆ ରଙ୍ଗ ନି ହେଲା। 25ଟା ପ୍ରଶ୍ନ ପଚରାଲେ ଆଜ୍ଞା, ଗୋଟେ ପ୍ରଶ୍ନ ଆଉ ମୁଇଁ ଉତ୍ତର ଦେଇଥିଲି ଆଜ୍ଞା ଯେ ପ୍ରହ୍ଲାଦ ଚାରିଟା ଭାଇ କହିଥିଲି। ଯଦି ମୋରଟା ଭୁଲ ଥିଲା, ଉଚିତ କାହା କେତେ ତମେ କହିଥିତ।
ଏ ବାବୁ।
ମୁସଲିମ ଏ ବାବୁ, କୀର୍ତ୍ତନ ହେବାଟା হবে ଭଜନ ବାଗି ହେସି ଟିକେ, ଆମେ କୀର୍ତ୍ତନ ଟିକେ ଦବା କାଁ ବୁଝି ବାବୁ। ଶୁଣ ଭାଇ, ଏ କଲିଆ ଖୁଟା
କେନେ ରଖିଥିଲୁ ଏନ୍ତା ଗାନା ମାନେ ବୋଲଛା ମୁଇଁ।
ନନ୍ଦର ବେଟା ଦହି ଚୁରେ ମାର ଖାଇଲୁ ତୁଇ ଧୁରକୁଟା।
ଦହି ଚୁରେ ମାର ଖାଇଲୁ ତୁଇ ଦୁର୍କୁଟା, ଦହି ଚୁରେ ମାର ଖାଇଲୁ ତୁଇ ଦୁର୍କୁଟା।
ଏ ବାବୁ, କାହା ଏଟା କାଣା ଜିନିଷ? ହେଟା ମରକେ ଦେଲେ କି ତମକେ ସୁଖ ଲାଗୁଛେ? ଏ କଲିଆ କୁଟା।
ଏ ବାବୁ, ଇ ବାହାଘରଟା ଏଡ଼େ ଶିକ୍ଷିତ ଭାବଟେ ହେଇଗଲା ବୋ।
ହଁ।
ଶ୍ୟାମ୍ପୁ ବୋଲଛେ ମତେ।
ହଁ।
ମୋର ଭାଇ ହଉଛେ ସିପୁନ, ଶ୍ୟାମ୍ପୁ ନି। କେତେରେ ପିଇ ଦେଇଛି ଏଇଠି ପଲେଇ ଯାଉଛି ବୋଲଛେ।
ହଁ।
ବାପରେ, କେତେରେ ପିଇ ଦେଇଛି ଜଲ୍ଦି ପଲେଇ ଯାଉଛେ। ହେଁ, ଆମ ପାର୍ଟି ବାଲା କି ହେନି ଜାନି ପାରବାର। ଚୁନା କେତେ ଲାଗବା ପରେ।
ହଁ।
ଏ ବାବୁ, ଆମକେ କହିଲେ, ଆମକେ 60 ମାରଲେ ନ ବୋଇଲେ, ତମକେ ଗଲା ବୋଲେ ଧାନ ବସ୍ତେ ଦେବେ ବୋଇଲେ।
ହଁ। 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 ହଁ।
ବିଲକୁଲ ନେମୁ, ବିଲକୁଲ ନେମୁ, ଧାନ ସିଝାମୁ, ଖାଇମୁ, କୁଣାଟା ଆନବ ତମେ।
ଏ ବାବୁ, ଲେକିନ ଦକ୍ଷ ଭାଇର ଆଲୋଚନା আর ସମାଲୋଚନା ବାବୁ ଯେ ଆମର କୀର୍ତ୍ତନ ନାଇଁ ହେବାର ତାକରଟା ହଉଛ।
କୁଣାକେ।
ଆରେ ତାକର କୀର୍ତ୍ତନ ହଉଛେ, ଆମର କୀର୍ତ୍ତନ ନାଇଁ ହେବାର।
କାହାକେ କାହାକେ ବାହାକେ ବାହା ବୋଲଛନ୍, କାହାକେ ଯେ ମୋର ଆଡେ ପଲେଇ ଆଉଛ, ଚଲି ଯାଉଛେ, ଚଲି ଯାଉଛେ।
ହଁ। ଏ ବାବୁ, କାମ ଅଛି ଏ ପିଠି ନେ ତୋର ପଡ଼ଲେ ରେ ବାଏ ଚୋର କାମ ଦେବୁରେ ଛାଡ଼ିଏ।
କହୁଥିଲେ। ଆଦୋ।
ପିଠି ନେ ତୋର ପଡ଼ଲେ ରେ ବାଏ। ଏ ବାବୁ।
ହଁ।
ଯେ ଗାନାକେ ଭଲ କରି ଶୁନ, କାଣା ଗାଇସି ଯେ ସେ କାହା।
ଏ ଭାଇ, ତୁମର ବାଦ୍ୟଟା ରାକସ ବୁଢ଼ା ବଜେଇଥିଲା କେ? ଏ ବାଦ୍ୟଟା, ଯେନ୍ ବଜାଲଟା। କି ତମେ ମ୍ୟୁଜିକ ଥି ବଜେଇଥିଲ?
ହଁ। ବାह, ବାହ, ବାହ, ଯେନ୍ କୀର୍ତ୍ତନ ଟିକେ କରିଦେଲେ, ଏ ସତ୍ୟ ଯୁଗେ ନୃସିଂହ କରିଥିଲେ, ହୟ ମୁଇଁ ପହଲା କରୁଛେ, ମୋର ତଲେ ଆସ। ତମେ କରତ ହେଲେ।
ଆମରଟା ଉଦଣେ ଛାଡ଼।
ହଁ? ଏ ବାବୁ, ଗାନା ଗୁଟା ତମେ ଗାନା ବାଗି ଲାଗୁଥିବାର କଥା।
ପୁରୀ ଆସୁ।
ହଁ? ବାପରେ, ଚିଙ୍ଗରି ଗିରି ଗିରି। ଆରେ! ଏ ଯାଇଥିଲେ ଯେ ମତେ ତେତେଲ ଖଟା ଦେ, ପରେ ସେ ଗାନା ଥି। ପରେ ତେତେଲ ଖଟା ପରେ ଲାଗଲା ସେଠି। ଏ ତେତେଲ ଖଟା ତାଲୁକେ ଲାଗି ଯିବା ଯେ।
ବିରି ବରା ସାଙ୍ଗେ ଜିଲବି ଥିତା ପରେ। ହେତି ମାଲପୁଆ।
ଏ ବାବୁ, ଗାନା ଶୁଣ। ଏ ଗୋପପୁରର କଳା କହ୍ନେଇ।
क्या बात!
ଗୋପୀ ବିଲେ କରେ ଚାହାନି। ରୁକୁ ସୁନା, ରୁକୁ ସୁନା, ସୁନା ଗୀତ ମାନେ। ହେ ଗୋପପୁରର କଳା କହ୍ନେଇ। ଗୋପୀ ବିଲେ କରେ ଚାହାନି। ବାଟେ ଘାଟେ କହେ କଥା, କେତେ କରି କରେ ଆମକୁ ନଜର। ହାୟ ରେ ନଟନାଗର।
ହାୟ ରେ ମୋର ଫୁଲେଇ ରାନୀ।
ଏ ବାବୁ, କାଣା ଅଛି? ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର।
ହାୟ ରେ ନଟନାଗର,
ଯାରେ ଯା ଲବଣୀ ଚୋର। ଗାନା ଶୁଣ।
ଏ ବାବୁ, ହଁ। ଦେ। କେନ୍ତା ବାସିବ, ବିରି ବରା ସାଙ୍ଗେ ଝିଲବି ଥିତା। ଲୋକମାନେ ଶୁଣୁଥିବେ, ଭାବୁଥିଲେ ବିରି ବରା ଆଉ ହେଟା କହୁଥିବା।
ବିରି ବରା ସାଙ୍ଗେ ଜିଲବି ଥିତା, ବିରି ବରା ସାଙ୍ଗେ ଜିଲବି ଥିତା।
କେନ୍ତା ଲାଗୁଛେ? ମାନେ ଫାଲ ଫାଲ। ସବୁ ଫାଲ।
ଏ ବାବୁ, କାଁ ବୋଲଛେ? ଭାଇ, ଗୋପପୁର କଳା ଏ ବାବୁ, ଗାନା ବଡ଼ା ସଲିଡ ଲାଗୁଥିବା, କରେକ୍ଟ ଗାଇବା। ଲେକିନ ଭାଇ, ଦେଖିବା ବାକେ ସାତ ଜନମ ଲାଗିଯିବା। ଚିଙ୍ଗରି ଗିରି ଗାଇବି, ସେ ଚିଙ୍ଗରି ଗିରିର କାଁଟା ଅଛେ? ଅନ୍ତରା କେନ୍ତା କରୁଥିଲେ ଚିଙ୍ଗରି ଗିରିର ଶୁଣ। ହେ ନଦୀର ପାନି ମିଠା ମିଠା ଲୋ ବଉଲି, ନଦୀର ପାନି ମିଠା ମିଠା। ଏ ନା ରେ ବାରା ଯା ରେ ଯା ରେ।
ବାଦ୍ୟ ଦେ, ବାଦ୍ୟ।
ହେଁ? ପହଲା ଶୁଣ, କାଁ ବୋଲଛ? ଏ ବାଟେ ଘାଟେ କହେ କଥା, କେତେ କରି କରେ ଆମକୁ ନଜର। ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର। ସଲିଡ ଲାଗବା ଗାନା ଗାଇବ ଯେ। ଆରେ ଏନ୍ତା। ଏ ବାବୁ, କାଣା ଅଛି? ଏ ବାଟେ ଘାଟେ। ହାୟ ରେ।
ହଁ, ପହଲା ଚିନ୍ତା କର ଆଜ୍ଞା, ମାନେ ଜାଣିଥିବେ ଯେ କୀର୍ତ୍ତନର କୁଆ ଜଣା ନିନ। ଆଜ୍ଞା, ଗୋଟେ ରାଗ ଗାଥିଲି ଚୌକିରା, ମୁଇଁ ବି ସମ୍ବଲପୁରୀ ଗାଇ ଜାନସି, ମୁଇଁ ବି ରାଗ ବେକ୍ସରେ ଗାଇ ଜାନସି। ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇର ମନ, କାଣା ଗୋଟେ ସ୍ୱରଟା ଗାଇଥିଲି। ଆଚ୍ଛା, ଆ ଆ ଆ କିଏ ପଲଉଛି ଯେ ଡାକୁଛନ୍ ସାରା କେ ବୋଲବୁ? ହଁ, ଆରେ ଗାଇଥିଲେ ଦକ୍ଷ ଯଦି ତମେ ଗାଇ ଗାଇଥିଲ ଚୌକି ବଦଳି ଗୋଟେ ରାଗଟେ ତ ଛନ୍ଦ ରାଗରେ ସେତିକି କହିଛ ଯେ ତମର କୀର୍ତ୍ତନ ହେବା, ଆମର କହିବାରଟା ଭୁଲ ତ ତମେ ଯଦି କହିବ ବୋଲେ ପଲାଅ।
भैया।
ଏ ବାବୁ ଆସ ଯେ ଆଜ୍ଞା, ସତ୍ୟ ଯୁଗ ଗଲା, ମୁଇଁ କରିଥିଲି ବିଷୟଟା ଯେ ମୋରଟା ସରିଗଲା ଯେ ଆଜ୍ଞା ଦିନକର କଥା କାଣା ହେଇଛେ, ଗାନା ମାନେ ଶୁଣ, ବିଷୟ ମାନେ କେନ୍ତା ଲାଗୁଥିବା ଶୁଣ। ଏ ବାବୁ, କାଣା ଅଛି?
लाखा ने सब काट काट दिया है।
ହଁ।
बबलू।
ଏ ପ୍ରାଣ ଆଜ୍ଞା, ଗାନା ଗାବାର ଗୋଟେ କ୍ୱାଲିଟି ଅଛି। କାହା ଗାବାର ଗାନା ଗାଇ ନୁହେଁ ଜାନ ପହଲା କଥା।
ଆଚ୍ଛା, କ୍ୱାଲିଟିଟା ତ ନଛେ।
ହଁ।
ସବୁ ପଡ଼କା ଥିତେ ବୁଝିଲୁ, କାଣା କହିଲି ଆଉ କହ।
ହେ ପ୍ରାଣ, ରେ ପ୍ରାଣ,
ଆଚ୍ଛା।
ଅଛି ଦିନେ ମରଣ, ଅଛି ଦିନେ ମରଣ। ଆଜ୍ଞା, ସବ୍ ଧୋତି ପିନ୍ଧିକରି ଗାହା ଭିତରେ ପହାଡ଼ି ଯା ବୋଲଛ। ହେ, ତମେ ଧୋତି ପିନ୍ଧିକରି କାଁଟା କରୁଛ? କାଁଟା କରୁଛ? ଗାନା ଗୋଟେ ଗାବାର ତମର କିଛି କ୍ୱାଲିଟି, ଗାନା ଗୋଟେ ଗାଉଛ ଯେ ସବେ ଶୋଇଥିବେଟା ଉଠବେ ହୋ। ଆମେ ଗାମୁ ଶୋଇବାଟା ଟିକେ ଭଲ କରି ଶୋଇବେ।
ଏ ବାବୁ, ଆଦେ ଏ ଦେ ସବୁ କେତେ କେତେ।
ଏ ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ ରେ ପ୍ରାଣ। ନିଜ ଧନକୁ ନେଇ ଯେ ମର୍ତ୍ତ୍ୟରେ ଦୋଳ ଯାତ୍ରା ହେଇଥିଲା ଭାଇ, ସେଟା କାଇଁ ଲାଗି ହେଇଥିଲା ଯେ ଶୁଣ, ଏ ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର। ଦିନେ ରାଧା ଦେବୀ ଗୋପୀଙ୍କ ସଙ୍ଗତେ। ଯେ ମୁଇଁ ଦୁଇଟା ବିଷୟ ଆଲୋଚନା କରୁଛେ ବାବୁ।
ଆଚ୍ଛା।
ଯେ ଗୋପପୁରରେ ଗୋଟେ ଯାତ୍ରା ହେଲା କୃଷ୍ଣ ଦିନେ ବାବୁ, ସେ ତାଙ୍କର ବାପାକୁ ବଳି କରିଛନ୍ ଯେ ମୁଇଁ ବି ଗାଈ ବନ୍ଦାର ଯାତ୍ରା ଦେଖିଯିବି।
ଆଚ୍ଛା।
ଆର୍ ଗୋଟେ ହେଲା ବାବୁ, ରାଧାଙ୍କର ଗୋଟେ ବିଷୟ କହୁଛେ। ତ କାଣା ହେଲା? ତ ଏକ ଦିନେ ରାଧା ଦେବୀ ଗୋପୀଙ୍କ ସଙ୍ଗତେ।
ଏ ଯମୁନାକୁ ଗଲେ ସେ ଯେ ରାଧିକା ଦେବୀ ବାବୁ ସ୍ନାନ ନିମନ୍ତେ ଯମୁନାକେ ଯାଇଛନ୍।
ଆଚ୍ଛା। ହଁ। ଆଚ୍ଛା। ହଁ।
ତ କାଣା ହେଇଛେ ବାବୁ?
କାଁ ବୋଲଛେ?
ସ୍ନାନ କରିଛନ୍ ଆଉ ଅତି ଆନନ୍ଦରେ ସ୍ନାନ କରୁଛନ୍ ବାବୁ।
ଆଚ୍ଛା। ହଁ।
ଆଉ ଯେତେବେଳେ ସ୍ନାନ କରୁଛନ୍ ବାବୁ, ତାଙ୍କର ଅଳଙ୍କାରକେ ବାବୁ ସେ କୂଳରେ ଥୋଇ ଦେଇଛନ୍ତି ବାବୁ।
ହଁ। ହଁ।
ଯେତେବେଳେ କୂଳରେ ଥୋଇ ଦେଇଛନ୍ ବାବୁ, ସେ ତ ସ୍ନାନ ସାରିକୁ କାଣା ହେଇଛି ବାବୁ ଜାଣିଛୁ?
ହଁ। କାଁ ହେଇଛେ?
ଏ ଅଳଙ୍କାର କଥା ମନୁ ପାଶରେ ତ ସେ ସ୍ନାନ କରିକି ଯେତେବେଳେ ଘରକେ ବାବୁ ବାହୁଡ଼ି ଯାଇଛନ୍, ସେ ଅଳଙ୍କାରକେ ଭୁଲି ଯାଇଛନ୍ ବାବୁ।
ଓହୋ। ବେଶ ବେଶ।
ଆଉ ସେ ଅଳଙ୍କାରକେ ଭୁଲିକରି ଘରକେ ପଳେଇ ଯାଇଛନ୍।
ଆଚ୍ଛା।
ଆଉ ଯେତେବେଳେ ସେ ଅଳଙ୍କାରକେ ଭୁଲିକରି ଘରକେ ପଳେଇ ଯାଇଛନ୍, ସେତେବେଳେ କାଣା ଅଛି ବାବୁ?
ଓହୋ। କାଣା ଅଛି?
ଯେ ଆକାଶ ମାର୍ଗରେ ବାବୁ ଗୋଟେ ଶଙ୍ଖଚିଲ ପକ୍ଷୀ ଉଡୁଥିଲା।
ଓହୋ। ବେଶ।
ତ କାଣା ହେଇছে ବାବୁ?
କାଣା ହେଇଛେ?
ତ ଯେତେବେଳେ ଶଙ୍ଖଚିଲ ପକ୍ଷୀ ଉଡୁছে ବାବୁ, ଆଉ ଆକାଶ ମାର୍ଗରେ ଦେଖ, ସୁର ମାନେ ଶୁଣ ଭାଇ, ଆର କାଣେ ଆ ଯା ଯା ଖା ଖା ଖା।
ଓହୋ। ହଁ।
ଏଠେ ଗୋଟେ ପ୍ରଶ୍ନ ଗୁରୁ, ଯେ ସୁଷୁପ୍ତି ବେଦରେ କେତେ ତତ୍ତ୍ୱ ଚାଲିଥିସି ବୋଲେ ଇଏ ମାନେ କାଣା ବୁଝୁଛନ୍? ଦେଖ ଭାଗବତ ଦେଖ ଯେ ପାଞ୍ଚଟା ତତ୍ତ୍ୱରେ ଶରୀର ଗଢ଼ାଏ। ମୁଇଁ ତମକେ ହେ ବାବଦଟା ନି ପଚାରି କୁଚିଣ୍ଡା କେନାଡ଼େ ଯିବା ବୋଲଛେ ବୋଲେ ସଣପତୁଆରେ ହୋଇତା ବୋଲୁଛ। କୁଚିଣ୍ଡାର କଥା କହ ଯେ ସୁଷୁପ୍ତି ବେଦ ସୁଷୁପ୍ତି ନିସୁପ୍ତି ଅଷ୍ଟାଙ୍ଗ ଯୋଗ ଅବନେ ରହିଲେ ଘଷି ଖେଚରେ ମୁଦ୍ରାରେ ତୁରୀରେ ରହିଲେ ଅଜପ ମନ୍ତ୍ର କେହି ଅଚ୍ୟୁତାନନ୍ଦ ଲେଖିଛନ୍। ଭଲ କରି ତେଲ ଦିଅ କାନେ ଆର ଶୁଣ।
ଏ ବାବୁ, ଏ ବାହାରେ ବ୍ୟାନର ଲାଗିছে 2 ଟଙ୍କା ଏଟା।
ତ କାଣା ବୋଲଛ?
ଏ ଟଙ୍କା ଏ ବନ୍ଧା ତୋର କାଁ ହଉଛି ତ ଟିକେ ଦେଖେଇ ଦେ ବନ୍ଧା।
ପହିଲା ଚିନ୍ତା କର, ଏଟା ଗୋଟେ ପ୍ରଶ୍ନ। ତମେ ଭାଇ ଗ୍ରାହକ ଠିକ କଥା ଆଜ୍ଞା, ଗ୍ରାହକର ଧର୍ମ ଗୋଟେ ପ୍ରଶ୍ନ ଯଦି ଗୋଟେ ଗ୍ରାହକ କଲା ସେ ନେଇ ଜାଣିଲା। ଯଦି ମୁଇଁ ପ୍ରଶ୍ନ ଉତ୍ତର ଦେଲି, ସେ ପ୍ରଶ୍ନର ଉତ୍ତର ସେଟା ମୁଇଁ ଆହ୍ଲାଦ ମାନେ ପ୍ରହ୍ଲାଦ ହେଇଗଲା ବୋଲିକି ଆହ୍ଲାଦ ଜାହ୍ଲାଦ ଯେନ୍ଟା ଅଛେ କହିଲି ଭାଇ। ତମେ ଯଦି ଜାଣିଥିଲ ସେ କଥା କହିତେ ତମେ ବି ନାଇଁ ଜାନି, ପ୍ରଶ୍ନ ପଚରାଲା ମତେ ଜାନିନି। ହଁ, ଏଠି ଗୋଟେ ପ୍ରଶ୍ନ, ସୁଷୁପ୍ତି ଭେଦରେ କେତେ ତତ୍ତ୍ୱ ଚାଲିଥିସି ସେଟା କେନ୍ କେନ୍ଟା ସକାଳ ପାଇଯିବା।
ଇଟା କଥା ମୁଇଁ ହେନୁ ଜାନି ପକାଲେ ବୋ ଶ୍ୟାମ୍ପୁ ବୋଇଲା ମତେ ବେଲେ। କେଡ଼େ ସୁନ୍ଦର ନାଁଟେ ସିପୁଲ ବୋଲି ପାଇଛେ।
ହଁ।
ଶ୍ୟାମ୍ପୁ ବୋଇଲା ପରେ।
କହିବ କହିଗଲା ଭାଇ ଲୋକେ ଶ୍ୟାମ୍ପୁ ବଲବା, ଗୋଦରେଜ ବଲବା, କ୍ଲିନିକ ପ୍ଲସ ଫେର ବଲେ ହେତି କିଛି ନାଇଁ ଲେକିନ ଭାଇ।
ଏ ବାବୁ, ଏ ବାବୁ, ଏ ବାବୁ ଜଗନ୍ନାଥ ବସି ଶୁଣୁଥା ତ ବେଲା।
ହଁ। ହଁ।
ପୁଟା ଛିଲେ ଯିବୁ ବୁଲଲା ତ ବେଲା।
ହଁ।
ବୁଝିପାରିଲୁ ତ ବାବୁ? ଆରାମସେ ବସି।
ଏ ବାବୁ, ବିଷୟ ଟିକେ ଯାଉ ତ ଆଜ୍ଞା। ଯେତେବେଳେ ରାଧା ଅଳଙ୍କାରକେ ପାଶିକି ପଳେଇଛନ୍ ସେତେବେଳେ ବାବୁ, ଏ ସ୍ୱର୍ଗପୁରେ ଶଙ୍ଖଚିଲ ଏକ ଉଡୁଥିଲା। ବାବୁ, ସ୍ୱର୍ଗ ସେ ଆକାଶ ମାର୍ଗରେ ବାବୁ ଗୋଟେ ଶଙ୍ଖଚିଲ ପକ୍ଷୀ ଉଡୁଥିଲା।
ଏ ହଁ।
ଆଉ କାଣା ହେଇଛେ?
କାଁ ବୋଲଛେ?
ଏ ଅଳଙ୍କାରକୁ ଖାଦ୍ୟ ହଉଛେ ଭାଇ, ଆମର କୀର୍ତ୍ତନ ନେବା ତମରଟା ଲାଗି ଏକ ନମ୍ବର ହଉଛେ। ସକାଳ ଗାଇନ ତମର ପୋଷ୍ଟର ଲାଗବା ଯେ ଯୁଗି ପାଣି ଭଲ କରି କରଲା କୀର୍ତ୍ତନ ବଲବା। ଲେକିନ ଲେଖେ ଗୋଟେ ପ୍ରଶ୍ନ, ସୁଷୁପ୍ତି ଭେଦରେ କେତେ ତତ୍ତ୍ୱ ଚାଲିଥିସି ଜ୍ଞାନ ମାଧ୍ୟମରେ।
ହେଥିଲାଗି କଥା ଅଛି ରେ ବାବୁ।
କାଣା ଅଛେ?
ଏ କୁରେ ବୁଲ ଭଟକି ମକର କେରପରାତି ଘର।
ଘର।
ଏ କୁରେ ବୁଲ ଭଟକି ମକର କେରପରାତି ଘର ବାଲା।
ଘର ବାଲା।
କୀର୍ତ୍ତନ କରି ଯଦି ନାଇଁ ଜାଣୁଛ, ପହ୍ଲା ରୁଇ ରୁଇ ମରଲ ବାଲା।
ହଁ। ଯେ ବାବୁ, ମତେ ଗୋଟେ ପିରିୟଡରେ ଚାରିଟା ପ୍ରଶ୍ନ ପଚରୁଛ। ହଇଅ ଭାଇ, ତମେ ହେତିକି ପ୍ରଶ୍ନ ଜାଣିଛ, ତାର ମାନେ ତମେ ତାମାନେ ଜ୍ଞାନୀ ତାର ମାନେ ଏଇ ସଂସାରରେ ଯେ ଏ ସେତାର ପୁଅର ବାପ ଇଟା ହେଲା, ଇତାର ପୁଅ ସେଟା ହେଲା, ସେ ପୁଅ ମରିଗଲା। ହେ ଭକାଲି ମାନେ କାଣା ମାରୁଛ?
ଏ ନାମ ବଢାବାର ଥିଲା ବୋ, ପଲେଇ ଆଇଛ।
ଯେ ଭଲ କରି ଗୋଟେ ପ୍ରଶ୍ନ ଭାଇ, ସୁଜା ଗୋଟେ ଦିଆହେଇছে, ହେତି ତମକେ ପାର ଯେ ସୁଷୁପ୍ତି ଭେଦ, ସୁଷୁପ୍ତି ଭେଦ କେନ୍ଟା ଯେ ତମେ ତ ନୁହେଁ ଜାନ ହୋ।
ହଁ।
କିଛିଟା ନି ଜାନବା, ପ୍ରଶ୍ନ କଲେ ପ୍ରଶ୍ନ ଉତ୍ତର ନି ଦେବା, ଆର୍ କିଛି ନି। କହ, ତୋର କେତେ ସମୟ ଅଛି?
ହେଲା କି ନି ହେଲା, ଟଙ୍କର ବୁଢ଼ାର କାଁ ଗଲା?
କାଁଟା ଗୁଟେ ପଚରାଲୁ ଯେ ସେଟା ଶୁନି ନି ତାର ମାନେ।
ଅଟା ମାଗଲେ ବେହେଡ଼ା ଦେଲା। ହଁ। ଆମ୍ ଗଛେ ଜାମ୍ ଫଲଉଛ ତମେ। ଲୋକ ମନକେ ବେଡ଼ା କରୁଛ ଆଜ୍ଞା ମନକେ ଇଟା। ଆଇ କି ନି? କେବେ ନି ଦେଖିକିନି। ମୋର୍ ଭାଇକେ ମୁଇଁ ପ୍ରଶ୍ନ କରିଥିଲି ରେ ବାବୁ।
ହଁ।
ମୃଦଙ୍ଗର ପାଞ୍ଚଟି ଘାତ ଅଛେ ବୋଲିଥିଲି।
ଘାତ ଅଛେ ବୋଲିଥିଲୁ।
ଯାହା ତମେ ଆଜ୍ଞା ମାନେ ସବେ ଶୁନି ପାରିଲେ, ଆଉ ତୁଇ କେନେ ଥିଲୁ? କେନେ ଥିଲୁ ବୋ? ହଁ? ନି ଜାନି ବୋଇଲେ ସରଲା ସେ କଥା। ହାର ମାନି ଦେଲେ ତ ଗଲା। ନି ପାରୁଥିବୁ ଆଉ।
ଏବେ ନି ଶୁନି ପାରିଲେ ଯେ ସେଟା ଗୋଟେ ଅଲଗା କିସିମ କଥା।
ଆଉ ଏକାନ ଉଠିବୁ କି ବିନା ମାତ୍ରା ବାଦ୍ୟ ଭଲେ ଜାନି ପକେଇଛୁ ତୁଇ, ବିନା ମାତ୍ରା ବାଦ୍ୟ ଗୁଟେ। ହଁ? ଯେ ହେଇଟା ଖାଲି ସବୁ ନା ଜେନେ ପାରଲେ ସେ ନା। ହଁ? ପ୍ରଥମ ଆଙ୍ଗୁଳି ବୋଲେ ଗୁରୁଦେବ ଠାରୁ, ଦ୍ୱିତୀୟ ଆଙ୍ଗୁଳି ବୋଲେ, ଇଟା କହିବୁ ତ ଟିକେ, ଗାର ମନ୍ଦି କିଏ କିଏ ଅଛନ୍? ଆମର ଏ ଗାର ମାନକେ କିଏ କିଏ ଅଛନ୍ ଟିକେ କହିବୁ ତ?
ସବୁ କହିଲେ ତୁଇ ଚିନ୍ତା ନ କର, ସକାଳ ପାଇଲେ ତୋର ଖାତା ଭରି ଯିବା।
ଗାର ମାନକେ କିଏ ନାଇଁ କହୁଛନ୍? ଗାର ମାନକେ ନାଇଁ କହବାର। ମାରେ, କିଏ କହିଦେଲା ଇ ଦେଖ ତ। ଆବା ବାଦ୍ୟ ରେ ବାବୁ। ତାକରଟା ବାଦ୍ୟ, ଆମରଟା ନୁହେଁ ପରେ। କେନ୍ତା ଦିଶୁଛନ୍ ଯେ ଶାରୀ ବେଗିଟା ଯେ। ଟେମ୍ପୁ ଦି କୁଦି କୁଦି ଲାଗୁଛନ୍ ବାବୁ। ଦେଖ ନ,
ଯଜ୍ଞ ଭାଇକେ ମୁଇଁ କହିଲି, ଯେ କାଣା କରୁଛ ବିଷୟରେ ହୋଲି ପରେ ଖେଲଲେ ସେଟା ନୃସିଂହ ପୁରାଣ।
ଏ ଭାଇ, ମୁଇଁ ହେଟା ନି କହେ, କହିଦେବୁ।
ହୋଲି।
ଅମନା ପାଲି ଏକା ହରେଇ ଦେଲି ମୁଇଁ କହିଦେବୁ। ଗଲେ ଯୋଗୀ ପାଲି ମୁଇଁ ହାରିଗଲି। ବାବୁ, ଆମରଟା ଗୋଟେ ବାଦ୍ୟ। ତୋରଟା ସବୁ ଠିକ୍ ଅଛି। ଠିକ୍, ଠିକ୍, ଆଉ ଦୁଇଟା ଲଗେଇଦେବୁ, ଆଙ୍ଠି ଦିବି କାକଡ଼ା ଅଛି ବୋଲେ ଲଗେଇ ପକାବୁ। ବାବା।
ବୋଲେ, ବୋଲେ ତା। ମାର, ତୋରଟା ବି ଠିକ୍ ଅଛେ, ତାକରଟା ବି ଠିକ୍ ଅଛେ। ମାରର କମି ନି ହେବା କଥା।
ବିନା ଷ୍ଟେପନି ବାଲା ବାଦ୍ୟ ବାଜୁଛେ ଏଇଟା।
ହଁ, ହଁ।
ଏଟା ତ ଷ୍ଟେପନି ଲାଗିଛେ। ହଁ?
ହଁ। ତୋର ଟିକେ ଲାଗଲା, ତୁଇ ବି ଫଟେଇ ଦେବୁନି।
ବାଦ୍ୟ କାଣା ଅଛେ? ଓଙ୍କାର ନାଦಂ ଗୋ ଗୋ ଶବ୍ଦ।
ଶବ୍ଦ।
ଓଙ୍କାର ନାଦಂ ଗୋ ଗୋ ଶବ୍ଦ।
ଶବ୍ଦ।
ତରଳ ତରଳ ବାଜତ୍ୱ ବାଦ୍ୟ।
ବାଦ୍ୟ।
ତରଳ ତରଳ ବାଜତ୍ୱ ବାଦ୍ୟ।
ବାଦ୍ୟ।
ରେ ଯମୁନାବତୀ ଗୋବିନ୍ଦ ପାଦ।
ପାଦ।
ଶ୍ରୀ ଶ୍ରୀ ଗୌରାଙ୍ଗ ଚରଣାରବିନ୍ଦ। ରାଗ ପଡୁ ଚୁଲି।
ହଁ।
ମୃଦଙ୍ଗ କହେ ଭବସାଗରୁ କର ହେ ପାରି।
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 ମୋର୍ ଭାଇ ଚଟନି ଦେଇଥିଲେ।
ହଁ, ହଁ।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା ରେ ବାବୁ।
ଚଟନି ଏ ବେଲୋ ମିଠାଟା ଚଟନି ଏ। ବାବୁ, ମିଠାଟା ବି ଚଟନି ଏ। ବଡ଼ା କଣ ବୋଲେ ତେହା ତ ତେଲ ଦି ବନଉଛ ତାର ମାନେ ଯାହା ନାଇଁ ମିଠା ରସ।
ଲେକିନ କାଇଁ ଥିଲା ମୋର୍ ଭାଇ ଗୁଟେ ଗୀତ, ଏ ତାଲୁକେ ଲାଗିବ ତେଲ।
ଏ ବାବୁ, ଆମର ଚଟନି କେନ୍ତା ଅଛେ? ବତରେ ବତରେ।
ବତରେ ବତରେ।
ଅଦା ଲେସୁନ।
ଅଦା ଲେସୁନ।
ଅଦା ଲେସୁନ।
ଅଦା ଲେସୁନ।
କଞ୍ଚା ମିର୍ଚା।
କଞ୍ଚା ମିର୍ଚା।
କଞ୍ଚା ମିର୍ଚା।
କଞ୍ଚା ମିର୍ଚା।
ଲାଲ ଗୋଲ ଗୋଲ ପାତଲ ଘଟା।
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 ଦେଶୀଟା।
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 ଧନିଆ ପତର ଚିଟକି ନେତା।
ଧନିଆ ପତର ଚିଟକି ନେତା।
ଧନିଆ ପତର ଚିଟକି ନେତା।
ଧନିଆ ପତର ଚିଟକି ନେତା।
ନୁନ୍ ଟିକେ ଦେଇ ଚିଟକି ନେତା।
ନୁନ୍ ଟିକେ ଦେଇ ଚିଟକି ନେତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉତା ପୁତା।
ଖାଉତା ପୁତା।
ଖା ପୁତା।
ଖା ପୁତା।
ଏତେ ମୁହି ଲାଗ୍ବା ବେଶୀ ନି। ମୁଇଁ ପରେ କବଲେ ପକଉଥିଲି। ଗୁଟେ ମିଠା, ଗୁଟେ ମିଠା ବୋଇଲେ ମୁଇଁ ପରେ କବଲେ ପକଉଥିଲି। ଯେ ପରା। ଓ, ଆମେ ତ ଜିମିନା ନି ଦେଖି ପରା। ଆଉ କାଣା? ଆରେ ବାବୁ, ଚଟନିଟା ତ ଟାଇମ୍ କମ୍ ଅଛେ। ପୁରା କ୍ଲିୟର କ୍ଲିୟର ହେବା।
ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, କଞ୍ଚା ମିର୍ଚା, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ଲାଲ ଗୋଲ ଗୋଲ ପାତଲ ଘଟା, ଲାଲ ଗୋଲ ଗୋଲ ପାତଲ ଘଟା, ଦେଶୀଟା, ଦେଶୀଟା, ଧନିଆ ପତର ଚିଟକି ନେତା, ଧନିଆ ପତର ଚିଟକି ନେତା, ନୁନ୍ ଟିକେ ଦେଇ ଚିଟକି ନେତା, ନୁନ୍ ଟିକେ ଦେଇ ଚିଟକି ନେତା, କେନ୍ତା ହେତା, କେନ୍ତା ହେତା, ଖାଉତା ପୁତା, ଖାଉତା ପୁତା, ଖା ପୁତା, ଖା ପୁତା।
ଖା ପୁତା, ଖା ପୁତା, ଇଟା କୋନ ଚଟନି କୁହାଯିସି?